ଆଜ୍ଞା।
ଗଲୁ ମନେ ଏଠି ପାଣି ଆଣିବୁ।
ଏ ଶଶୀ, ମୋ ପାଇଁ ଗୋଟେ ଗ୍ଲାସ, ମୋ ମାଟା ଯା।
ଆଜ୍ଞା।
ତାର ସବୁବେଳେ କାହିଁ ମାମଲତିକାରୀ ଜମିଦାରୀ ଗୁଣ ମୁଁ ଦେଖୁଛି, ନିଜେ ଆଣି ପିଇ ପାରୁନୁ ବେ।
ନା ମୁଁ ଗୋସେଇ।
ଚୋରଟାକୁ କିଏ ଧରିବାକୁ ଯାଇଥିଲା? ମୁଁ ଯାଇନଥିଲି। ମୁଁ ଯାଇଥିଲି ନା ଧରିବାକୁ।
ଇଏ ଯାଇନଥିଲେ,
ପରିଶ୍ରମ ହେଲା ମତେ, ଶୋଷ କଲା, କଣ ଦି ଜଣଙ୍କୁ ଏକା ସାଙ୍ଗରେ?
ନିଜେ ଆଣି ପିଉ।
ହଁ।
ମୁଁ ଭଳିଆ ଗୁରୁଜନ ଲୋକ, ମୁଁ ମାଗିଦେଲି।
ହଁ ଗୋସେଇ, ଏ ଟୁକୁନା ଭାଇ କି ଭାରି ଆମ ଲେଡ଼ିଜ ହଷ୍ଟେଲ ପାଣି ପିଇବାକୁ ଭାରି ଭଲ ଲାଗେ।
ହଁ ହଁ, ସୁଭାଷିଷ ଏଇ ମତେ ପରଦିନ କହୁଛି, ଭାଇ ଟୁକୁନା ଭାଇ ସେଇଠି ଶୋଇଛି, ତା ମୁଣ୍ଡ ଆଡେ ବୋତଲ, କହୁଛି ପାଣି ଦେଲୁ। ସେଇଠି କହିବ ମୋ ସ୍କୁଟିଟା ଯାହା ଏଠି ଚାବି ପକେଇଛି ଗାଡ଼ିଟା ନିଜେ କରିପାରୁନୁ କି?
ଅନାର୍ଯ୍ୟଟା ଏଇଟା।
ହଉ
ହଁ
ମାମିଲତିକାରିଆଟା
ହଉ ହେଲା।
ଗୋସାଇଁ, ଆମ ପାଣି ଟ୍ୟାପଟାକୁ ନେଇଯାଇଛି, ମୁଁ ପାଣି
ହଁ,
ହେଲୋ,
କୋଉଥିରେ ଆଣିବି?
ଲ ଛିଟୁକୁଥିବ ତାହେଲେ ପୁରା।
ହଁ ପରା, ଆଉ ଗ୍ଲାସ ପାଇଁ ବି ନାହିଁ, ଗ୍ଲାସ ଭାଙ୍ଗି ଯାଇଛି।
ଏ ଧୁମା ଯାହା ଦେଖ, ସେ ଘର ସବୁ ଜୀବନୀ ଉଠାଇ ମାର। ତମେ ଅତିରିକ୍ତ ଛୁଆ ଗୁଡାକ ପୁରା ହାତ ଉଠେଇ ଦଉଛ, ଗୋଡ ଉଠେଇ ଦଉଛ।
କଣ ରାତି 3ଟା ପର୍ଯ୍ୟନ୍ତ ଏଇଭଳି ଭେଳିକି କାଢୁଛନ୍ତି,
ସେ ଛୁଆ ଗୁଡା ବାପା ମା ସେ ଯୋଉ ଭରସା କରିକି ପଠେଇଛନ୍ତି ତମ ପାଖକୁ ଏଇଆ।
ଆଉ ସିଏ କେମିତି ହଉଛନ୍ତି ତମେ ଦେଖୁଛନ୍ତି?
ତମ ଭାଗ୍ୟ ଭଲ, ପିଲାଟା ଭଲ ଚୋର, ଆଦର୍ଶ ଚୋର, ସ୍ତ୍ରୀ ପାଇଁ ଏତିକି କାମ କରିଛି। ଯଦି ଝିଅଙ୍କ ପାଇଁ କରିଥାନ୍ତା, ବର୍ତ୍ତମାନ ଏଇଠି କଣ ହେଇଥାନ୍ତା ବୁଝିପାରୁଛନ୍ତି? ୟା ଭିତରେ କିନା ଲଙ୍କା କାଣ୍ଡ ହେଇଥାନ୍ତା।
ଏ ଗୋସେଇ, ମୁଁ ବୁଝିପାରୁନି, ତମେ ଆମ ଆଡିଆ ନା ସେ ଚୋର ପଟିଆ, ମୁଁ କିଛି ବୁଝିପାରୁନି।
ମତେ ଖାଲି ଗୋଟେ କୁହ, କ୍ଷୀର ଗିଲାସଟା ମୁଁ ଘରେ ରଖିଛି, ବିଲେଇ ଆସିକି ପିଇଦେଲା, ଏଇଟା ବିଲେଇର ଭୁଲ ନା କ୍ଷୀର ରଖିବା ବାଲାର ଭୁଲ?
ହୁଁ, କ୍ଷୀର ରଖିବା ବାଲାର ଭୁଲ।
ନୁହଁ ତମେ ରଖିବ, ତମେ ଢାଙ୍କୁଣି
ଭୁଲ।
ତୋର ଅଧିକ କଥାବାର୍ତ୍ତା କରୁଛୁ
ନୁହଁ।
ଆଉ ସତ କଥାଟା ଯୋଉଟା କହିଲେ, ଆଉ
ଚୋର ତମ ଘର ଭିତରେ ପଶି
ତୋର ଗୋସେଇ ବେଶୀ କଥାବାର୍ତ୍ତା କରୁଛ, ବୁଢା ମୁଣ୍ଡ ଖରାପ କରୁଛ।
ତମ ହାତରୁ ଜଣେ ଚୁଡ଼ି ଟାଣିକି ନଉଛି, ତମେ ମଣିଷ ନା ମୁର୍ଦାର?
ତମେ ଜାଣିପାରିଲନି?
ଆରେ ମୁଁ ନିଦରେ ଶୋଇ ପଡିଥିଲି ପରା,
ନିଦରେ ତ ଆହୁରି ବହୁତ କଥା ହେଇଯିବ, ତମେ ଜାଣିପାରିବ ନାହିଁ।
କଣ ଅଧିକ କଥାବାର୍ତ୍ତା କରୁଛ ତମେ?
ଅଧିକ କଥା ନୁହଁ, ତମେ ଜିନିଷଟାକୁ ଦାୟିତ୍ୱରେ ରଖିବନି, ସିଏ ଆସିକି ଘର ଭିତରେ ପଶିକି ତମ ହାତ, ତମେ ମଣିଷ ନା ମୁର୍ଦାର?
ତମେ ଗୋସାଇ ଗୋଟେ ଇଏ ଗୋଟେ ନିର୍ମୟ ପାଇକି ତାକୁ ଛାଡ଼ିଦେଲ, ତ ପୁଲିସରେ ଦେଇଥାନ୍ତ, ମତେ ସିଏ ଭିକାରୀ କହିକି ଯିବ।
ଆଉ
ଆଉ ତମେ ନୁହଁ, ତମର
ହଁ,
ନିଅ ନିଅ ନିଅ, ଗୋସେଇ ନିଅ, ବହୁତ କଥା କହୁଛ, ନିଅ।
ସାର୍ଟ ପ୍ୟାଣ୍ଟ ଖୋଲିଦେଲେ ତମେ ପଡା ଗୋଟେ ହଙ୍ଗରରେ ଟାଙ୍ଗିଲା ଭଳିଆ ଦେଖାଉଛ।
କାଇଁ ମୁଁ କଣ ରାତି ଶୋଇଲା ବେଳେ କଣ ମୁଁ ପେଣ୍ଟିଂ ହେଇକି ଶୋଇଥାନ୍ତି ନା କଣ?
ଆଉ ନଙ୍ଗଳା ହେଇଯିବ ଭିକାରୀ ବୋଲି କହିବ, ଚୋର ତମକୁ ଭିକାରୀ କହୁଛନ୍ତି।
ହଁ, ରାତିରେ ମୁଁ ବ୍ଲେଜର ଫ୍ଲେଜର ପିନ୍ଧିକି ଶୋଇଥାନ୍ତି ନା।
ଝିଟକୁ ନହେଲା ମରଣ, ଝିଟ କଥା କରା ସଭାରେ ପଡ଼ିଲେ ହସି ହସି ମଲେ କରଣ, ଗୋଟେ କଥାବାର୍ତ୍ତା କରୁଛ ତମେ। ଶୁଣ, ଏଇ ଯୋଉ ପୋଲିସ କଥାଟି କହିଲ, ମୁଁ ଯଦି ପୋଲିସକୁ ନେଇକି ଯିବି, କି ଧନ୍ଦା ଜାଣିଛ?
ହଁ, କଣ?
ପୋଲିସଙ୍କର ଦି ଆଡେ ଧାର, ସିଏ ଚୋର ପଟିଆ ବି ହେଇଯିବେ, ତମ ପଟିଆ ବି ହେଇଯିବେ।
ଆଚ୍ଛା,
କୋଉ ପଟୁ କେତେବେଳେ ପବନ ଯିବ ଜାଣିପାରିବନି। ତମେ ଢାଳିବ, ସିଏ ଢାଳିବ, ସେ ଯୋଗ୍ୟରେ ଆଉ ସ୍ୱାହା ପାଇବେ ସେମାନେ। ଜମାରୁ ତାଙ୍କ ମାରିବାର ପଡ଼ିବ ନାହିଁ। ପୋଲିସଙ୍କ ସହିତ ମୁଁ ଯେତିକି ଘଟଣା ମୋ ଜୀବନରେ ଘଟିଛି, ମୁଁ ଯଦି କହିବି ସେଗୁଡ଼ା ରହସ୍ୟ।
ହଁ, କଣ ତମେ ଚୋରି କରିଥିଲ ନା?
କହୁନ କହୁନ କହୁନ।
ଚୋର ତ ତାହୁଁ ଅଧିକ। ପୋଲିସଙ୍କ ଠାରୁ ମୋର ଚୋର ସମ୍ପର୍କ ଯେତିକି, ଚୋରଙ୍କ ସାଙ୍ଗରେ ସେତିକି ସମ୍ପର୍କ। ଚୋର ପୋଲିସ କଥାରୁ ମୁଁ ଗୋଟେ ରାତିରେ ଥରେ ଆମର ଜୀବନରେ ମୁଁ କହିନି ତମକୁ, ମୋର ଯେତେବେଳେ 21-22 ବର୍ଷ ହେଇଥିଲା, ଆମ ସାଙ୍ଗ 7 ଖଣ୍ଡେ ମିଶିକି ପୁଲିସ ହେଇକି ରାସ୍ତାରେ ଯାଇକି ଗାଡ଼ି ଅଟକେଇକି ଚାନ୍ଦା ମାଗିଲେ। ପୁଲିସ, ଆମେ ପୁଲିସ, ଆଉ ମୁଁ କନେଷ୍ଟବଳ, ମୋର ଗୋଟେ ହର୍ଷ ଆଉ ବିଟୁ ଦିଟା ସାଙ୍ଗ ଅଛନ୍ତି, 6 ଫୁଟିଆ ଟୋକା, ସିଏ ଦିଟା ପୁଲିସ ହେଇଗଲେ।
ଏ ବାପ,
ସିଏ ଦିଟା ପୁଲିସ, ମୁଁ କନେଷ୍ଟବଳ। ଗୋଟେ ବୋଲେରୋ ଭଡ଼ାରେ ଆଣିଲେ, ପୁଲିସ ଲେଖାଗଲା।
ହଁ,
ସିନିଆ ବାଲା ଆମର ଚିହ୍ନା ଅଛନ୍ତି
ଏ ଗଣେଶକୁ ଡାକି ଆର୍ଟ କରିଦେଇଥିବ ବୋଧେ।
ନା ନା, ସେ ଆଉ ଗୋଟେ ସୁରେନ୍ଦ୍ର, ସେ ଗୋଟେ
ଇରି।
ହଁ, ସେଠି ସେଠି ସୁରେନ୍ଦ୍ର ସେଠି ସୁର, ହଁ ମୁଁ ଜାଣିଛି ତାକୁ।
ପୁରୁଣା ଆର୍ଟ ଡିରେକ୍ଟର। ହଁ, ସୁରେନ୍ଦ୍ର ଜାଣିଛୁ? ତାକୁ କହିଲି ଟୋଟାଲ PCR van କରିଦେଲା। ଆଇଗିଣିଆ ଖଣ୍ଡଗିରି ଆଗକୁ ଆମେ ରାସ୍ତାରେ ଅଟକଉଛେ, ସେ ଶଳା ଗୋଟେ ଗାଡ଼ି ବାଲା ଆମକୁ 500 ଦେଇ ଦେଇ ଯାଇ ପୁଲିସ କହିଦେଲା ଖଣ୍ଡଗିରି ଭିତରେ। 3 ମାସ ଭିତରେ ମୁଁ 3 ମାସ ମୁଁ ହର୍ଷ ବିଟୁ ସବୁ 3 ମାସ।
ଭଲ,
ହଁ।
ବଢିଆ ହେଇଛି।
ହେଁ,
ତମେ ସବୁ ବଦମାସି କରିବ ଏମିତି।
ପ୍ରତି 15 ଦିନରେ ଥରେ ଆମକୁ ନେବେ ମାଜିଷ୍ଟ୍ରେଟ୍ ଆଗକୁ, ଆମେ ଯାଇକି ଦେଖିବୁ ସେଠି ସବୁ ପ୍ରହସନ ଚାଲିଛି, ଚୋର ଆସୁଥିବ, ଏ ବିଚାର ଚାଲିଥିବ। ଗୋଟେ ଚୋର ଆସିଥିଲା, ତାକୁ ମାଜିଷ୍ଟ୍ରେଟ୍ ପଚାରିଲେ ତୁ କଣ ଚୋରି କରିଛୁ?